Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଆପଣମାନଙ୍କର RST main ଏକ୍ଜାମ୍ର ହିଷ୍ଟ୍ରିର Second World War cause and କନସିକ୍ୱେନ୍ସର important MCQ discussion କରିବା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଆଉ କ'ଣ ଫଳାଫଳର ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ୍ ଏବଂ ଟପିକ୍ ରିଲେଟେଡ୍ ପିଲେ। ସେଥିରେ ତୁମେ ୱାର୍ଲଡ ୱାର୍ ୱାନ୍ରେ ବି ଗୋଟେ କୋଶ୍ଚିନ୍ ପାଇବ ନାହିଁ, ତ ଓନ୍ଲି ଟପିକ୍ ରିଲେଟେଡ୍ କୋଶ୍ଚିନ୍ ପାଇବ। ଯେତେ ବି କ୍ଲାସ୍ ତୁମେ ଦେଖିଦେବ, ପ୍ଲେଲିଷ୍ଟରେ ଅଛି। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ତୁମ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପଢ଼ା related career corridor classes YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ନା, World War II, also known as the Second World War, was a global war that lasted from 1939 to 1945, 1940 to 1946, 1935 to 1940, none of these. ତ ଆନ୍ସର କ'ଣ ହେବ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, 1939ରୁ 1945 ପର୍ଯ୍ୟନ୍ତ ୱାର୍ଲଡ ୱାର୍ ଟୁ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, When did the Second World War end? ତ ସେକେଣ୍ଡ ୱାର୍ଲଡ ୱାର୍ କେବେ ସରିଥିଲା? 1937, 1918, 1946, 1945। ତ କେବେ ସରିଥିଲା? ତ ଆନ୍ସର ହେଉଛି ଆମର 1945। ଓକେ, ନେକ୍ସଟ ଦେଖ, Who was the British Prime Minister of Britain during Second World War? Clement Attlee, Anthony Eden, Winston Churchill, okay, Harold Wilson. ତ ୱାର୍ଲଡ ୱାର୍ ଟୁ ସମୟରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ବ୍ରିଟେନର କିଏ ଥିଲେ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ୱିନଷ୍ଟନ୍ ଚର୍ଚିଲ୍ ଥିଲେ। ଓକେ, ସେ ସମୟରେ ବି ଆମର ଇଣ୍ଡିଆରେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହୋଇ ଆସିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, What was the policy of Indian National Congress during Second World War? ନା, cooperation of Britain in the case of assurance of complete independence, active collaboration of British neutrality ଆଉ ନନ୍ ଅଫ୍ the above. ତ what was the policy of Indian National Congress during Second World War? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପଲିସି କ'ଣ ଥିଲା ସେକେଣ୍ଡ ୱାର୍ଲଡ ୱାର୍ ସମୟରେ? ତ ଆନ୍ସର କ'ଣ ହେବ? ଜଲ୍ଦି କର, ସମସ୍ତେ ଚେଷ୍ଟା କର ଆନ୍ସର କରିବା ପାଇଁ। ଓକେ, ତ ଆନ୍ସର ହେବ ଅପସନ୍ ନମ୍ବର ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which two countries were the first to declare war on Germany? କେଉଁ ଦୁଇଟା ଦେଶ ଜର୍ମାନୀ ବିରୋଧରେ ପ୍ରଥମେ ଯୁଦ୍ଧ ଘୋଷଣା କରିଥିଲେ? ନା ଇଟାଲୀ ଆଉ Greece, Britain and France, Norway and Denmark, the United States and the USSR. ତ ଆନ୍ସର କ'ଣ ହେବ? ଜଲ୍ଦି ସମସ୍ତେ ଆନ୍ସର କରିବା ପାଇଁ ଚେଷ୍ଟା କର। ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ବ୍ରିଟେନ ଆଉ ଫ୍ରାନ୍ସ ପ୍ରଥମେ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ଓକେ, ନେକ୍ସଟ ଦେଖ, Which of the following country won the Battle of Stalingrad? ତ ଷ୍ଟାଲିନଗଡ଼ଟା ଗୋଟେ ଇମ୍ପୋର୍ଟାଣ୍ଟ ଯୁଦ୍ଧ ୱାର୍ଲଡ ୱାର୍ ଟୁର। ତ କେଉଁ ଦେଶ ଜିତିଥିଲା ଷ୍ଟାଲିନଗଡ଼ ବ୍ୟାଟେଲଟା? ନା ଜାପାନ, ରୁଷିଆ, ଇଟାଲୀ ଆଉ ଜର୍ମାନୀ। ତ ପ୍ରଥମେ କିଏ ଜିତିଥିଲା ଷ୍ଟାଲିନଗଡ଼ ଯୁଦ୍ଧକୁ? ତ ଆନ୍ସର କ'ଣ ହେବ? ଷ୍ଟାଲିନଗଡ଼ ଯୁଦ୍ଧ କିଏ ଜିତିଥିଲା? ନା ଆନ୍ସର ହେଉଛି ରୁଷିଆ। ଓକେ, ରୁଷିଆ ଜିତିଥିଲା। ନେକ୍ସଟ ନା, Which of the following was the cause of Adolf Hitler's death? Suicide, execution, assassination ଆଉ ଇଲନେସ୍। ତ ଆନ୍ସର ହେବ option number A, suicide. Okay, next ଦେଖ, What was the name of atom bomb which was dropped on Hiroshima? ଜାପାନର ଯେଉଁ ହିରୋସୀମା ସହରରେ ପଡ଼ିଥିଲା ବମ୍ଟି, ତାର ନାଁ କ'ଣ ଥିଲା? Little Boy, Fat Man, Fat Boy, Little Man. ତ ଆନ୍ସର ଜଲ୍ଦି କର। ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ନମ୍ବର ଏ ହେବ, ଲିଟିଲ୍ ବୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, When was the Little Boy bomb dropped on Hiroshima by USA? ତ ଆମେରିକା ଦ୍ୱାରା ଯେଉଁ ହିରୋସୀମା ଉପରେ ଲିଟିଲ୍ ବୟ ବମ୍ଟା ପକା ହେଲା କେତେ ମସିହାରେ? ନା 6 ଅଗଷ୍ଟ 1945, 6 ଜୁନ୍ 1945, 9 ଅଗଷ୍ଟ 1945, 9 ସେପ୍ଟେମ୍ବର 1945। ଆନ୍ସର୍ କର। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, 6 ଅଗଷ୍ଟ 1945ରେ ବମ୍ଟି ପକାଇଥିଲା ଆମେରିକା ହିରୋସୀମା ଉପରେ। ଓକେ, ନେକ୍ସଟ ଦେଖ, What was the treaty that ended World War One and that led some of the unrest that would explode into World War Two? ମୁଁ ଏଇଟା ପଢ଼ିଲା ଟାଇମ୍ରେ, ୱାର୍ଲଡ ୱାର୍ ୱାନ୍ର କନସେପ୍ଟ କ୍ଲାସ୍ କଲା ଟାଇମ୍ରେ ବାରମ୍ବାର କହିଥିଲି। ସେଇ ଟ୍ରିଟିଟା କ'ଣ ଥିଲା ଆମର? ନା Operation Barbarossa, Treaty of Versailles, League of Nation, none of the above. ସମସ୍ତେ ଆନ୍ସର୍ କରିପାରିବ ମୋତେ ଚେଷ୍ଟା ମୋତେ ମୁଁ ଆଶା କରୁଛି ସମସ୍ତେ ଏଇ ଆନ୍ସର୍ଟି କରିପାରିବ। ତ ଆନ୍ସର୍ କ'ଣ ଥିଲା? ମୁଁ ପଢ଼ିଲା ଟାଇମ୍ରେ ବାରମ୍ବାର କହିଥିଲି ପିଲେ। ତ ଏଇ ଟ୍ରିଟିଟା ବା ଏଇ ଚୁକ୍ତିଟା ୱାର୍ଲଡ ୱାର୍ ୱାନ୍ ନା ବନ୍ଦ କରିଦେଲା, କିନ୍ତୁ ୱାର୍ଲଡ ୱାର୍ ଟୁ ପାଇଁ ବାଟ ଖୋଲିଦେଲା, କହିଥିଲି ବାରମ୍ବାର। ତ ଆନ୍ସର୍ କ'ଣ ହେବ ନା ଟ୍ରିଟି ଅଫ୍ ଭର୍ସାଲିସ୍। ଓକେ, ନେକ୍ସଟ ଦେଖ, Which party come to power in England after conclusion of the Second World War? Nazi Party, National Socialist Party, Labour Party ଆଉ ସୋସିଆଲିଷ୍ଟ ନେସନ୍ ପାର୍ଟି। ତ which party come to power in England? ଇଂଲଣ୍ଡରେ କେଉଁ ପାର୍ଟି ଆସିଥିଲା ଯାହା ପାଇଁକି ଆମ ଦେଶ ସ୍ୱାଧୀନ ହେଇଥିଲା ରେ ପିଲେ? ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ଲେବର ପାର୍ଟି। ଓକେ, ନେକ୍ସଟ ଦେଖ, Which of the following two countries was first declare war on Germany during World War Two? Britain and China, Japan and France, Britain and France, US and Britain. Answer କ'ଣ ହେବ? ଚେଷ୍ଟା କର ସମସ୍ତେ ଆନ୍ସର୍ କରିବା ପାଇଁ। ତାର ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ବ୍ରିଟେନ ଆଉ ଫ୍ରାନ୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who was the president of France during World War Two? Adolf Hitler, Winston Churchill, Charles de Gaulle, none of the above. ତ ଫ୍ରାନ୍ସର ପ୍ରେସିଡେଣ୍ଟ ୱାର୍ଲଡ ୱାର୍ ଟୁ ସମୟରେ କିଏ ଥିଲେ? ତ ଆନ୍ସର୍ କ'ଣ ହେବ ନା ଚାର୍ଲସ ଡି ଗୁଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, Why did United State declare war on Japan in 1941? ନା Germany attack Poland, assassination of Hideki Tojo, Japanese attack on Pearl Harbor ଆଉ assassination of Franz Ferdinand. Franz Ferdinand ତ ୱାର୍ଲଡ ୱାର୍ ୱାନ୍ର, ଏ କଥା ଭୁଲିଯାଅ। ତ ଆନ୍ସର୍ କେଉଁଟା ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ, ଜାପାନ ଆଟାକ୍ କଲା ପାର୍ଲ ହର୍ବର ଉପରେ। ଓକେ, ପିଅର୍ଲ ହର୍ବର ଉପରେ ଯେଉଁ ଜାପାନ ଆଟାକ୍ କଲା, ସେଥିପାଇଁ ଆମେରିକା କ'ଣ ନା ୱାର୍ ଡିକ୍ଲେୟାର କଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which of these events began the war between USA and Japan? Same question ଦେଖ, ରିପିଟ୍ ହେଇଛି ନା ୱାର୍ ଇନ୍ the Atlantic. ତ ଆନ୍ସର୍ ତ ତମ ସମସ୍ତଙ୍କୁ ଜଣା ଅଛି, ଅପସନ୍ ଗୁଡ଼ିକ ଦେଖିନିଅ, ସେଥିରୁ ଆନ୍ସର୍ କର। ତ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ନା bombing of Pearl Harbor. Okay, next ଦେଖ, Which of the following is the immediate cause of Second World War? ତ ସେକେଣ୍ଡ ୱାର୍ଲଡ ୱାର୍ର ଇମିଡ଼ିଏଟ୍ କଜ୍ କ'ଣ ଥିଲା? ଫାର୍ଷ୍ଟ ୱାର୍ଲଡ ୱାର୍ର ଇମିଡ଼ିଏଟ୍ କଜ୍ କ'ଣ ଥିଲା ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ହତ୍ୟା। ତ ସେକେଣ୍ଡ ୱାର୍ଲଡ ୱାର୍ର ଇମିଡ଼ିଏଟ୍ କଜ୍ କ'ଣ ନା Germany attack Poland, France and England attack England, okay, USSR attack Poland, none of the above. ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ, ଜର୍ମାନୀ ଆଟାକ୍ ପୋଲାଣ୍ଡଟା ହେଉଛି ଇମିଡ଼ିଏଟ୍ କଜ୍। ଏଇଟା ମନେ ରଖିବ ୱାର୍ଲଡ ୱାର୍ ଟୁର। ୱାନ୍ର ହେଉଛି ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଓକେ, ନେକ୍ସଟ ଦେଖ, Which of the following country were a part of Allied power in the World War Two? UK, France, USA, USSR, China and Poland, all of the above. ତ ଆଲାଇଡ୍ ପାୱାର ୱାର୍ଲଡ ୱାର୍ ଟୁରେ କେଉଁ କେଉଁ ଦେଶ ଥିଲେ? ତ ଆନ୍ସର୍ କ'ଣ ହେବ? ଜଲ୍ଦି କର।
ତାର ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଏଇ ସବୁ ଯାକ ଦେଶ ଆଲାଇଡ୍ ପାୱାରରେ ଥିଲେ। ଓକେ, ନେକ୍ସଟ ଦେଖ, Which of the following was the cause of World War II? ତ ୱାର୍ଲଡ ୱାର୍ ଟୁର କଜ୍ କେଉଁଟା ସମସ୍ତେ ଜାଣିପାରୁଥିବ ନା, failure of League of Nations, Treaty of Versailles, France bad behaviour with Germany, all of the above. ତ ଭଲସେ ଦେଖ, ୱାର୍ଲଡ ୱାର୍ ଟୁର କଜ୍ କେଉଁଟା? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, ଏଇ ସବୁ ଯାକ ହେଉଛି ୱାର୍ଲଡ ୱାର୍ ଟୁର କାରଣ। ନେକ୍ସଟ ଦେଖ, How many country participate in Second World War? 37, 40, 39, 61. କେତେଟା ଦେଶ ଭାଗ ନେଇଥିଲେ ୱାର୍ଲଡ ୱାର୍ ଟୁରେ? ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ ଅପସନ୍ ନମ୍ବର ଡି ହେବ, 61ଟା ଦେଶ ଭାଗ ନେଇଥିଲେ। ଓକେ, ନେକ୍ସଟ ଦେଖ, The Second World War was fought in 1st September 1939 to 1st September 1945, 1st September 1920 ରୁ 2nd September 1944, 1st September 1939 ରୁ 2nd September 1945 ଆଉ 1st September 1939 to 3rd September 1945. ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, 1 ସେପ୍ଟେମ୍ବର 1939ରୁ 2 ସେପ୍ଟେମ୍ବର 1945 ପର୍ଯ୍ୟନ୍ତ ୱାର୍ଲଡ ୱାର୍ ଟୁ ଚାଲିଥିଲା। ଓକେ, ନେକ୍ସଟ ଦେଖ, What was the another name of Second World War? ନା total war, global war, both, none of the above. ତ ୱାର୍ଲଡ ୱାର୍ ଟୁର ଅନ୍ୟ ନାଁ କ'ଣ ଥିଲା? ତ ୱାର୍ଲଡ ୱାର୍ ଟୁର ଅନ୍ୟ ନାଁ ପିଲା ଥିଲେ ଅପସନ୍ ନମ୍ବର ସି, ବୋଥ୍, ଦୁଇଟା ଯାକ ଥିଲା, ଟୋଟାଲ ୱାର୍ ଥିଲା, ଗ୍ଲୋବାଲ ୱାର୍ ମଧ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who attacked Russia in the Battle of Lake Khasan? ତ ବ୍ୟାଟେଲ୍ ଅଫ୍ ଲେକ୍ ଖସନର ରୁଷିଆ ଉପରେ କିଏ ଆଟାକ୍ କରିଥିଲା? ପୋଲାଣ୍ଡ, ଜର୍ମାନୀ, ଜାପାନ, ଇଟାଲୀ। ତ କିଏ ଆଟାକ୍ କରିଥିଲା? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା, ଆନ୍ସର ହେବ option number C, Japan attack କରିଥିଲା ରୁଷିଆ ଉପରେ Battle of Lake Khasan. Okay, next ଦେଖ, The Pearl Harbor attack took place on what day? ଯେଉଁ ପିଅଲ ହାର୍ବର ଆଟାକ୍ଟା କେଉଁ ଦିନ ହେଇଥିଲା? ଜାପାନ ଆଟାକ୍ କରିଥିଲା ଆମେରିକାର, ତ କେଉଁ ଦିନ ଏଇଟା ହେଇଥିଲା? ମଣ୍ଡେ, ୱେଡନେସଡେ, ସଣ୍ଡେ, ଫ୍ରାଇଡେ। ତ ଡେଟା କେଉଁ ଦିନ? ଜଲ୍ଦି ଆନ୍ସର କର। ପରୀକ୍ଷାରେ ଯଦି ଏଇଭଳିଆ କୋଶ୍ଚିନ୍ ପଡ଼ିଯିବ, କ୍ରିଟିକାଲ ହେଇଯିବ ତୁମ ପାଇଁ, ବୁଝୁଛ ନାହିଁ? ତେଣୁ ତୁମର ୱାର୍ଲଡ ୱାର୍ ଟୁରେ ରିଲେଟେଡ୍ ଯେତେ ବି କୋଶ୍ଚିନ୍ ଅଛି, ଗୋଟେ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେବା। ଓକେ, ତ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ରବିବାର ପଡ଼ିଥିଲା। ନେକ୍ସଟ ଦେଖ, Japan had been at war for 4 year prior to the attack on Pearl Harbor with which country? China, Indonesia, French Indo China ଆଉ none. Japan had been at war for 4 year prior to the attack of Pearl Harbor with which country? ତ 4 ବର୍ଷ ଯୁଦ୍ଧ ଲାଗି ରଖିଥିଲା, ତ କେଉଁ ଦେଶ ସହିତ? ନା ଆନ୍ସର ହେଉଛି ଚାଇନା ସହିତ। ଓକେ, ନେକ୍ସଟ ଦେଖ, The Axis Powers alliance worried Franklin D Roosevelt because he saw that the United States, if drawn into the war, would have to join the Allies, fight on USA soil, fight on two oceans, take in millions of refugee. Now the Axis Power Alliance, okay, worried Franklin D. Roosevelt because he was saw that the United States, if drawn into the war, ଯଦି ଯୁଦ୍ଧରୁ ବାହାରି ଯିବ ତାହେଲେ କ'ଣ ହେବ ନା ସେ join the Allies, fight on USA soil, fight on two oceans, take in millions of refugee. ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, fight on two oceans. Okay, next question ଦେଖ, What was the treaty that ended World War II? ତ କେଉଁ ଟ୍ରିଟିଟା ଆମର, ଯେମିତି ୱାର୍ଲଡ ୱାର୍ ୱାନ୍ର ଏଣ୍ଡେଡ୍ ଟ୍ରିଟି କ'ଣ ଥିଲା ନା ଭର୍ସାଲିସ୍ ଟ୍ରିଟି। ତ ସେମିତି ୱାର୍ଲଡ ୱାର୍ ଟୁର କ'ଣ ଥିଲା ଏଣ୍ଡେଡ୍ ୱାର୍ଲଡ ୱାର୍ ଟୁର ଟ୍ରିଟି ନା Geneva Conference, the Treaty of Versailles, peace treaties ଆଉ ନନ୍ ଅଫ୍ this. ତ ଶାନ୍ତି ଚୁକ୍ତି ହେଇଥିଲା। ତ ଆନ୍ସର ହେବ option number C, peace treaties ଗୁଡ଼ିଏ, ପିସ୍ ଟ୍ରିଟି ହେଉଛି ended World War II treaty. Okay, next ଦେଖ, Which power won World War II? କେଉଁ ପାୱାର ୱାର୍ଲଡ ୱାର୍ ଟୁ ଜିତିଥିଲା ନା Mongolian People's Republic, Allied Power, Axis Power, none of these.
ତ ଆନ୍ସର କ'ଣ ହେବ? କିଏ ୱାର୍ଲଡ ୱାର୍ ଟୁ ଜିତିଥିଲା? ତ ୱାର୍ଲଡ ୱାର୍ ଟୁ ଆମର ଜିତିଥିଲା ଆଲାଇଡ୍ ପାୱାର। ଓକେ, ନେକ୍ସଟ ଦେଖ, When did Germany surrendered in World War II? 7th May 1944, 7th August 1945, 7th May 1945, none of these. ତ ଜର୍ମାନୀ କେବେ ସରେଣ୍ଡର କରିଥିଲା ୱାର୍ଲଡ ୱାର୍ ଟୁରେ? ଯେମିତି ସେଠି ରୁଷିଆ ଆମର ମାନେ ଯୁଦ୍ଧରୁ ବାହାରି ଯାଇଥିଲା କେତେରେ ୱାର୍ଲଡ ୱାର୍ ୱାନ୍ରେ? ନା 1917 ମସିହାରେ, ଯେତେବେଳେ ତାର ଅକ୍ଟୋବର ବିପ୍ଳବ ଷ୍ଟାର୍ଟ ହେଇଥିଲା ରୁଷିଆରେ, ରୁଷ ବିପ୍ଳବ। ତା ଉପରେ ବି କୋଶ୍ଚିନ୍ କରିବା। ତ ଜର୍ମାନୀ କେବେ ସରେଣ୍ଡର କଲା? ନା ଆନ୍ସର ହେଉଛି ଅପସନ୍ ନମ୍ବର ସି, 7 ମେ 1945ରେ ଜର୍ମାନୀ ସରେଣ୍ଡର କରିଥିଲା। ଓକେ, ନେକ୍ସଟ ଦେଖ, When did Japan surrender in World War II? Japan କେବେ ସରେଣ୍ଡର କରିଥିଲା? ନା 1946, 1944, 1945। ତ ଜାପାନ କେବେ ସରେଣ୍ଡର କରିଥିଲା? ନା ଜାପାନ ସରେଣ୍ଡର କରିଥିଲା 1945ରେ, ଯେତେବେଳେ ତାର ହିରୋସୀମା ନାଗାସାକି ଉପରେ ଆମେରିକା ବୋମା ବିସ୍ଫୋରଣ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which country was the first Axis power to surrender? Japan, Italy, Germany, none of these. ତ ଫାଷ୍ଟ ଆକ୍ସିସ୍ ପାୱାରର କିଏ ସରେଣ୍ଡର କରିଥିଲା ପ୍ରଥମେ? ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ଇଟାଲୀ ପ୍ରଥମେ ସରେଣ୍ଡର କରିଥିଲା ଆକ୍ସିସ୍ ପାୱାରର। ଓକେ, ନେକ୍ସଟ ଦେଖ, Which country lost the most lives in World War II? ବହୁତ ଜୀବନ କେଉଁ ଦେଶ ହରାଇଥିଲା ୱାର୍ଲଡ ୱାର୍ ଟୁରେ? ନା Germany, Japan, Soviet Union, none of these. ତ ବହୁତ ଲୋକଙ୍କର ଜୀବନ କେଉଁ ଦେଶ ହରାଇଥିଲା ୱାର୍ଲଡ ୱାର୍ ଟୁରେ? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, Soviet Union. Okay, next question ଦେଖ, When did the Japan attacked Pearl Harbor? Japan କେବେ ଆଟାକ୍ କରିଥିଲା ପିଅଲ ହାର୍ବର ଉପରେ? ନା 7 December 1940, 7 December 1941, 8 December 1941, none of these. ତ ଆନ୍ସର କ'ଣ ହେବ? ତ ଜାପାନ କେବେ ଆଟାକ୍ କରିଥିଲା ପାର୍ଲ ହାର୍ବର ଉପରେ? ନା ଆନ୍ସର ହେବ ଅପସନ୍ ନମ୍ବର ବି, 7 ଡିସେମ୍ବର 1941ରେ ଆଟାକ୍ କରିଥିଲା। ଓକେ, ନେକ୍ସଟ ଦେଖ, When did the United State declare war on the Japan in 1941? Why did? ନା invasion of Poland, the Munich Conference, okay, attack of Pearl Harbor, none of these. ଦେଖ, କୋଶ୍ଚିନ୍ ବି ଏଇଟା ବି ବୁଲେଇକି ପଡ଼ିଛି, ମାନେ ସେମ୍ ଆନ୍ସର ତ ଅଛି, କିନ୍ତୁ କୋଶ୍ଚିନ୍ଟା ଦେଖ ଚେଞ୍ଜ କରିଛି। Why did United State declares war on the Japan in 1941? କାହିଁ ଡିକ୍ଲେୟାର କରିଥିଲା? ନା ଅପସନ୍ ସି ହେବ answer, attack on Pearl Harbor. Okay, next ଦେଖ, When did Germany attack Russia in World War II? ତ ଜର୍ମାନୀ ରୁଷିଆ ଉପରେ ୱାର୍ଲଡ ୱାର୍ ଟୁ ସମୟରେ, ୱାର୍ଲଡ ୱାର୍ ଟୁ ଟାଇମ୍ରେ କେବେ ଆଟାକ୍ କରିଥିଲା? ନା 1942ରେ, 1944, 1941, none of these. ତ ଆନ୍ସର କ'ଣ ହେବ? ଜର୍ମାନୀ ରୁଷିଆ ଉପରେ କେବେ ଆଟାକ୍ କରିଥିଲା? ଆନ୍ସର ହେଉଛି ଅପସନ୍ ନମ୍ବର ସି, 1941ରେ। ଓକେ, ନେକ୍ସଟ ଦେଖ, During the Battle of France, the Germans bypassed the Maginot Line by attacking through Italy, Belgium, Russia, none of these. Now, during the Battle of France, the Germans bypassed the Maginot Line by attacking through Italy, Belgium, Russia, none of these. ତ ଆନ୍ସର କ'ଣ ହେବ? ନା ଆନ୍ସର ଅପସନ୍ ନମ୍ବର ବି ହେବ, ବେଲଜିୟମର ମ୍ୟାଗ୍ନୋଟ ଲାଇନ୍ ଉପରେ ଆଟାକିଂ କରିକି ଥ୍ରୁରେ ଯାଇଥିଲେ। ଓକେ, ନେକ୍ସଟ ଦେଖ, What was the last battle of World War II? World War tour last battle କ'ଣ ଥିଲା? ନା Battle of the Atlantic, Battle of Okinawa, Battle of North Borneo ଆଉ ନନ୍ ଅଫ୍ this. ତ ଆନ୍ସର କ'ଣ ହେବ? ତ ୱାର୍ଲଡ ୱାର୍ ଟୁର ଲାଷ୍ଟ ବ୍ୟାଟଲ୍ କ'ଣ ଥିଲା? ନା ଲାଷ୍ଟ ବ୍ୟାଟଲ୍ ଆମର ଥିଲା ବ୍ୟାଟଲ୍ ଅଫ୍ ଓକିନୋୱା। ଏଇଟା ମନେ ରଖିବା ଇଜି ହେବ, କାହିଁକିନା ଦେଖ, ଏବେ ଓକିନୋୱା ହେଉଛି ମାନେ ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଟପ୍ ସ୍କୁଟି ବାହାର କରୁଛି ଓକିନୋୱା। ତ ଲାଷ୍ଟ ବ୍ୟାଟଲ୍ ୱାର୍ଲଡ ୱାର୍ ଟୁର କ'ଣ ଥିଲା? ଓକିନୋୱା। ଓକେ, ଓକିନୋୱା ଏଥର ଇଲେକ୍ଟ୍ରିକ୍ ସ୍କୁଟି ତିଆରି କରୁଛି। ତ ଲାଷ୍ଟ ବ୍ୟାଟଲ୍ ବି ଆମର ଓକିନୋୱାରେ ଥିଲା, ବ୍ୟାଟଲ୍ ଅଫ୍ ଓକିନୋୱା। ଓକେ, ନେକ୍ସଟ ଦେଖ, Who was the Commander General of Japan during World War II? ନା ହିଡେକି ତୋଜୋ, ଓକେ, ଫୁମିମାରୋ କୋନିଓ, କୁନିଆକି Koiso ଆଉ ନନ୍ ଅଫ୍ these. ତ ଆନ୍ସର କ'ଣ ହେବ? କିଏ କମାଣ୍ଡର ଜେନେରାଲ ଥିଲେ ଜାପାନର ୱାର୍ଲଡ ୱାର୍ ଟୁ ସମୟରେ? ନା ଅପସନ୍ ଏ ହେବ। ଓକେ, ହାଇଡେକି ତୋଜୋ। ନେକ୍ସଟ ଦେଖ, the main Axis powers of World War II consisted of Germany, Russia, Japan, France, Italy, Japan, Germany, Italy, Japan, none of these. The main Axis power of World War II. ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ଜର୍ମାନୀ, ଇଟାଲୀ ଆଉ ଜାପାନ। ଓକେ, ନେକ୍ସଟ ଦେଖ, what was the US strategy in the Pacific during World War II? US strategy କ'ଣ ଥିଲା ୱାର୍ଲଡ ୱାର୍ ଟୁ ସମୟରେ? ଅପସନ୍ ଗୁଡ଼ିକ ପଢ଼। Lightning war, leapfrogging, none of these, okay, Blitzkrieg. ତ କୋଉଟା ଥିଲା ଷ୍ଟ୍ରାଟେଜି ୟୁଏସ୍ର ପେସିଫିକରେ? ଆନ୍ସର ହେଉଛି option number C, leapfrogging. Okay, ତ ପେସିଫିକ୍ ଓସେନରେ ଯୁଦ୍ଧ ହେଉଥିଲା, ତ ଲିପ୍ ଫ୍ରଗିଂ ତାର ଷ୍ଟ୍ରାଟେଜି ଥିଲା। ଓକେ, ନେକ୍ସଟ ଦେଖ, what was the longest battle in World War II? ନା Battle of Atlantic, Battle of Guadalcanal, Battle of Bulge, none of these. ତ କୋଉଟା ସବୁଠୁ ଲଙ୍ଗେଷ୍ଟ ବ୍ୟାଟେଲ୍ ଥିଲା? ତ ଲଙ୍ଗେଷ୍ଟ ବ୍ୟାଟେଲ୍ ଆମର ଥିଲା option number B, okay, sorry, A, Battle of ଆଟଲାଣ୍ଟିକଟା ପିଲା ଆମର ସବୁଠୁ ଲଙ୍ଗେଷ୍ଟ ଯୁଦ୍ଧ ଥିଲା। ଓକେ, ଲାଷ୍ଟ ବ୍ୟାଟେଲ୍ ଥିଲା ୱାର୍ଲଡ ୱାର୍ ଟୁର ଓକିନୋୱା, ବ୍ୟାଟେଲ୍ ଅଫ୍ ଓକିନୋୱା। ଆଉ ଲଙ୍ଗେଷ୍ଟ ବ୍ୟାଟେଲ୍ ହେଉଛି ୱାର୍ଲଡ ୱାର୍ ଟୁର ବ୍ୟାଟେଲ୍ ଅଫ୍ ଆଟଲାଣ୍ଟିକ୍। କ୍ଲିଅର ହେଲ? ନେକ୍ସଟ ଦେଖ, when did China enter the World War II? ତ ଚାଇନା କେବେ ୱାର୍ଲଡ ୱାର୍ ଟୁରେ ଜଏନ୍ ହେଲା? 1945, 1941, 1940, none of these. ତ ଆମେରିକା କେବେ ୱାର୍ଲଡ ୱାର୍ ୱାନ୍ରେ ଜଏନ୍ ହେଲା? ନା 1917 ମସିହାରେ ୱାର୍ଲଡ ୱାର୍ ୱାନ୍ରେ ଯୋଗ ଦେଲା ଆମେରିକା। ତ ଚାଇନା ଏମିତି ୱାର୍ଲଡ ୱାର୍ ଟୁରେ କେବେ ଯୋଗ ଦେଇଛି? ନା 1941ରେ। ଓକେ, ନା who was the leader of the Soviet Union during World War II? Joseph Stalin, Franklin Roosevelt, Hitler, none of these. ତ ସୋଭିଏତ ୟୁନିୟନର ୱାର୍ଲଡ ୱାର୍ ଟୁ ସମୟରେ ଲିଡର କିଏ ଥିଲେ? ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ option number A, Joseph Stalin ହେବ। ଓକେ, ନେକ୍ସଟ ଦେଖ, which of the following countries was not a member of the Allies? China, Britain, Japan, none of these. ତ ଆନ୍ସର କ'ଣ ହେବ? ଆଲାଇଜ୍ର କୋଉଟା ମେମ୍ବର ନଥିଲା? ତ ଆନ୍ସର ହେବ ଅପସନ୍ ନମ୍ବର ସି ହେବ, ଜାପାନ ନଥିଲା। ଓକେ, ନେକ୍ସଟ ଦେଖ, who was the leader of the Germany military of World War II? Adolf Hitler, Franklin D Roosevelt, William Howe, none of these. ତ who was the leader of Germany military of World War II? World War II ସମୟରେ ଜର୍ମାନୀର ମିଲିଟାରୀ କିଏ ଥିଲେ? ତ ଆନ୍ସର ହେଉଛି option number A, Adolf Hitler ଥିଲେ ଜର୍ମାନୀର ମିଲିଟାରୀ ଲିଡର। ଓକେ, ନେକ୍ସଟ ଦେଖ, Germany's invasion, okay, invasion of which country started World War II? France, Japan, Poland, none of these. ତ ଆନ୍ସର କର ଜଲ୍ଦି। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଆମର ପୋଲାଣ୍ଡ। ଓକେ, ପୋଲାଣ୍ଡ ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ ଦେଖ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଅଛି। ଭିଡ଼ିଓଟିକୁ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଯାଇ ଜଏନ୍ ହୁଅ। Which two countries were the first to declare war on Germany? Italy and Greece, Britain and France, Norway and Denmark, the United State and the USSR. ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ବ୍ରିଟେନ ଫ୍ରାନ୍ସ। କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଓକେ, ନେକ୍ସଟ ଦେଖ, which of the following was the most important battle in the World War II? Last battle ହେଲା ଓକିନୋୱା। ଓକେ, ତ ସେ ପଚାରିছে ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ କୋଉଟା ଏଟା? ନା Battle of Midway, Battle of Berlin, Battle of Jutland ଆଉ ବ୍ୟାଟେଲ୍ ଅଫ୍ ଷ୍ଟାଲିନଗଡ଼। ମୁଁ ପ୍ରଥମରୁ ତୁମମାନଙ୍କୁ କହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ପିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଉଛି Battle of Stalingrad. Okay, next question ଦେଖ, when did the war between USSR and Germany begin? ତ ଆମେରିକା, USSR ଆଉ ଜର୍ମାନୀ ଭିତରେ ଯୁଦ୍ଧ କେବେ ଆରମ୍ଭ ହେଲା? 20 ମେ 1940, 22 ଜୁନ୍ 1941, 26 ଜୁଲାଇ 1941, 16 ଅଗଷ୍ଟ 1942। ତ ଆନ୍ସର ଆର କ'ଣ ହେବ?
ତ ପିଲା, ଆନ୍ସର ହେବ ଅପସନ୍ ନମ୍ବର ବି, 22 ଜୁନ 1941। ଓକେ, ନେକ୍ସଟ ଦେଖ, From where did World War II start on 1 September 1939? Europe, United State, Africa, none of the above. ତ ୱାର୍ଲଡ ୱାର୍ ଟୁ ପ୍ରଥମେ କେଉଁଠୁ ଆରମ୍ଭ ହେଲା? ତ ଆନ୍ସର କ'ଣ ହେବାର ନା ୱାର୍ଲଡ ୱାର୍ ଟୁଟା ଆମର ଆରମ୍ଭ ହେଲା ୟୁରୋପରୁ। ୟୁରୋପୀୟ ଦେଶମାନଙ୍କୁ ନେଇକି ଯୁଦ୍ଧ ଆରମ୍ଭ ହେଲା, ତ ୟୁରୋପରୁ ଷ୍ଟାର୍ଟ ହେଲା। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, What were the first two Western European countries that Germany invaded? ନା France and Belgium, Norway and Denmark, Switzerland and Liechtenstein, okay, Austria and Netherland. ତ ଆନ୍ସର ହେବ ଅପସନ୍ ନମ୍ବର ବି ହେବ, ନରୱେ ଆଉ ଡେନମାର୍କ। ଓକେ, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ଅଛି ଆଉ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ୱାର୍ଲଡ ୱାର୍ ଟୁରୁ ପିଲା କମ୍ପଲସରି କୋଶ୍ଚିନ୍ ଆସିବ। ଓକେ, ତ ୱାର୍ଲଡ ୱାର୍ ଟୁରୁ ଯେହେତୁ କୋଶ୍ଚିନ୍ ଆସିବ, ତ ତୁମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍। ତ ଭିଡ଼ିଓଟିକୁ ଭଲସେ ପୁଣି ଆଉ ଥରେ ଦେଖିନେବ। ଯେଉଁମାନେ ବି ଦେଖିନାହ, ଲେଟ୍ରେ ଜଏନ୍ ହେଲ, ତ ଭଲସେ ଦେଖିନେବ। ଓକେ, ଆଉ ଡେସ୍କ୍ରିପସନ୍ରେ ପିଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅ। ଧନ୍ୟବାଦ।